Hi, good morning to all of you. So ଆଜିର ଡେଟ୍ ହେଉଛି 11 ଫେବୃଆରୀ ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ତ ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍। ତ ଆଫ୍ଟର ଏକ୍ଜାମ୍ ଆମେ ସବୁ କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଆଜି ମୁଁ ମୋ ସାଙ୍ଗ ସହିତ ଯାଉଛି କଲେଜ। Let's see.
ତ ଏଠି ଆସିକି ମୋ ସାଙ୍ଗ ପହଞ୍ଚିଯାଇଛି। ଆମେ ଏବେ ପାଖରେ ହିଁ ଅଛୁ, ଜଷ୍ଟ ବାହାରିକିନା ଯାଉଛୁ।
ତ ଆମ ଏକ୍ଜାମ୍ ସରିଯାଇଛି ଆଉ ଗୋଟେ ସଂଜ୍ଞାର ସରିଛି, ସେ ଆସୁଛି, ତ ଆମେ ତାକୁ ୱେଟ୍ କରୁଛୁ। ଆଉ ଆକୁ ଏମିତି ଚୁଟି ଆମେ ଭଲ ଲାଗେନି, ସେଥିପାଇଁ ସେ ସିଆଡ଼େ ମୁହଁ କରି ଠିଆ ହେଇଛି। ତାପରେ ସଂଜ୍ଞା ଆସୁ, ଦେଖାଯାଉ କ'ଣ ହେଉଛି।
ଷ୍ଟିଲ୍ ଅବି ଯାଏଁ ବି ସଂଜ୍ଞାର ଦେଖା ନାହିଁ। 30 ମିନିଟ୍ସ ହେଇଗଲା ଆମେ ୱେଟ୍ କରୁଛୁ, ଦେଖାଯାଉ ସେ କେତେବେଳେ ଆସୁଛି। ତ ଫାଇନାଲି ମ୍ୟାଡ଼ାମ୍ ଆସି ହିଁ ଗଲେ। ତ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମେ ବୁଲିବାକୁ ଆସିବାକୁ ପ୍ଲାନ୍ କରିଥିଲୁ ଆଫ୍ଟର ଏକ୍ଜାମ୍। ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ଏମାନେ ଗଲେ ସେଠିକି ଟିକେଟ୍ କରିବା ପାଇଁ ଆଉ ମୁଁ ମୋ ଭିଡ଼ିଓ କରିବାରେ ବିଜି ହେଇଗଲି। ବହୁତ ହି ଭଲ ଜାଗା ଥିଲା ଏଇଟା।
ଆମେ ଏବେ ଆସିଛୁ ରିଜନାଲ୍ ସାଇନ୍ସ ପାର୍କ।
ସରି, ଏଇଟା ଥିଲା ରିଜନାଲ୍ ସାଇନ୍ସ ସେଣ୍ଟର। ଭୁଲରେ ପାର୍କ କରିଦେଇଥିଲି, ସୋ ସରି।
ତ ଆଫ୍ଟର ଏକ୍ଜାମ୍ ତ ବହୁତ ଟାଇମ୍ ବସିଲା। ତ ଏବେ ଆସିଛି, ଟାଇମ୍ ହେଲାଣି 11:30। ତ ଆମର ଜଲ୍ଦି କାମ ସରିଗଲା, ତ ସେଥିପାଇଁ କି ଆମେ ଟିକେ ପଳେଇ ଆସିଲୁ। ସେଥିପାଇଁ ଯାଇଛନ୍ତି ଗାଡ଼ି ପାର୍କ କରିବା ପାଇଁକି।
ଦୁଇ ଜଣ ଗାଡ଼ି ପାର୍କ କରିକି ଆସୁଛନ୍ତି, ତାପରେ ଆମେ ମିଶିକିନା ଭିତରକୁ ଯିବୁ।
ତ ଆମେ ଏବେ ଚାଲିଲୁ ମ୍ୟାଥମେଟିକ୍ ଗ୍ୟାଲେରୀକୁ। ମ୍ୟାଥମେଟିକ୍ ଗ୍ୟାଲେରୀ ବୁଲି ସାରିଲା ପରେ ତ ଆମେ ଏବେ ଯାଉଛୁ ମିରର୍ ମ୍ୟାଜିକ୍ ବୁଲିବା ପାଇଁ। ସେଇଟା ଥିଲା ତା ଉପର ଫ୍ଲୋରରେ। ତ ସେମାନେ ଆଗରେ ଯାଇଥିଲେ ଭାରି, ମୁଁ ତା ପଛରେ ଯାଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମିରର୍ ମ୍ୟାଜିକ୍ରେ ଏଇ ଜିନିଷଟା ଆମକୁ ବହୁତ ହି ଭଲ ଲାଗିଥିଲା, ବହୁତ ହି ଆମେଜିଂ ଥିଲା। ଆଉ ଫାଷ୍ଟରୁ ହିଁ ବିଷ୍ଣୁ ଯାଇକି ବାଡ଼େଇ ହେଇଯାଇଥିଲା। ତ ଆମେ ଆ ଭିତରେ ବହୁତ ହି ଫନ୍ କରିଥିଲୁ, ବହୁତ ହି ମଜା ଲାଗିଥିଲା ଆମକୁ। ଆଉ କିଛି ସମୟ ପରେ ଲାଗିଲା ଆମେ ଆ ଭିତରେ ହଜି ଯାଇଛୁ। ତ ସେ ଆମକୁ, ତାଙ୍କର ଲୋକ ଥିଲେ ସେଠି, ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କେଉଁ ସାଇଡ଼୍ରେ ଯିବାକୁ। ତ ଆମେ ଫାଇନାଲି ବାହାରି ହିଁ ଆସିଲୁ। କିନ୍ତୁ ଆ ଭିତରେ ବହୁତ ହି ଫନ୍ ଥିଲା, ବହୁତ ହି ମଜା କରିଥିଲୁ ଆମେ ଆ ଭିତରେ।
ଦେଖାଯାଉଛି ତଳ ଆଡ଼ୁ ପୋଟଳ ଏପଟେ। ଏଠି କ'ଣ ଆମେ ଦେଖାଯାଉଛି? ତଳ ଆଡ଼ୁ ମୋଟା, ନା ତଳ ପତଳା, ଉପର ମୋଟା। ଏଇଟା ମୋର ଫେଭରେଟ୍।
ଏଇଟା ମୋର ବି। ଆଉ ମୁଁ
ଡେଙ୍ଗା ଦେଖାଯାଉଛି।
ଚାଲ। ଏଥିରେ ପୁରା ଦୀପିକା ପାଦୁକୋନ।
ଏଥିରେ ଆମେ କ'ଣ
ପୁରା ହାଉରେ
ଆମେ ଦେଖାଯାଉଛି। ଏଥିରେ କ'ଣ ଆମେ ଓଲଟା ଦେଖାଯାଉଛୁ?
ଏଇଠି କ୍ୟାମେରା ଉଠେଇଲେ। ଉଠେଇଲୁ?
ଉଠେଇ କ'ଣ ଭିଡ଼ିଓ ସବୁ ହେଉଛି।
ଆବେ, ଫଟୋ ଉଠା, ବଢ଼ିଆ ଦେଖାବ। ଏମିତି ହାତ ଦେଖିକି ଉଠା।
ମିରର୍ ମ୍ୟାଜିକ୍ ପରେ ଆମେ ଚାଲିଲୁ ତଳ ଫ୍ଲୋର୍କୁ।
ତାରାମଣ୍ଡଳ ଶୋ ବିଷୟରେ କହୁଥିଲା। ତ ସେ ଆଗରୁ ଆସିଥିଲା ଥରେ ତାଙ୍କ ସ୍କୁଲ ତରଫରୁ, ତ ସେ କଥା ମୁଁ, ବଟ୍ ଆମେ ସେ ତାରାମଣ୍ଡଳ ଶୋ କି 3D show ଦେଖିପାରିଲୁନି ବହୁତ, କାହିଁକିନା ସେଇଟା ବହୁତ ଲେଟ୍ରେ ଷ୍ଟାର୍ଟ ହେବାର ଥିଲା ଆଉ ଆମକୁ ଜଲ୍ଦି ଘରକୁ ଆସିବାର ଥିଲା। ତ ଆମେ ଏବେ ଯାଉଛୁ ତଳ ଫ୍ଲୋର୍କୁ। ଏଠି କ'ଣ ଅଛି ଆମେ ଫାଷ୍ଟ ଜାଣିନଥିଲୁ, ତ ପହଞ୍ଚି ତ ଯାଇଛୁ, ଦେଖାଯାଉ କ'ଣ ଦେଖୁଛୁ ଆମେ।
ମ୍ୟୁଜିକାଲ କରେ ବାଜୁଛି। ମୁଁ ଯିବି ବାହାର। ଆଉ କୁଆଡ଼େ ଯିବା?
ଏପଟେ ଏପଟେ ଚାଲ। ମାନେ ଆଗରୁ ଏପଟେ କ'ଣ ଜାଣିଛୁ ନା, ଯୋଉ ସବୁ ଆଦିମାନବ ମାନେ କେମିତି ରହୁନଥିଲେ ସେଇ।
Hey, anyone going to toilet? Hey, ଖେଳିବା ଦୋଳି। ଖରା ବେ, ଏଠିକି ଆସ ବସିଆ। ଇସି, ବସିଆ କିରେ? ଏ ବଢ଼ିଆ ଲାଗୁଥିବ ବେ। ମୋ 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 ଟିକେ, ମୋ ଟିକେ।
ହାଇ।
ଏଇ ଚଲା ଅନା ଟିକେ। ମୁଁ ବି ଯାଉଛି। ରେଷ୍ଟୁରାଣ୍ଟ ଯିବା, ସେଥିପାଇଁକି ଆମର ଡିସ୍କସନ୍ ହେଉଛି। ମ୍ୟାଡ଼ାମ୍ କେଉଁ ରେଷ୍ଟୁରାଣ୍ଟ ଯିବା ବୋଲି।
ଆମେ ଯେହେତୁ ସକାଳୁ ଆସିଥିଲୁ, ତ ଆମକୁ ବହୁତ ହିଁ ଭୋକ କରୁଥିଲା। ସେଥିପାଇଁ ଏଇଠି ଆମର ଡିସ୍କସନ୍ ଚାଲିଛି ଆମେ କେଉଁଠି ରେଷ୍ଟୁରାଣ୍ଟ ଯିବୁ ବୋଲି। ତ ଫାଇନାଲି ଆମକୁ ହିଁ ମିଳିଯାଇଥିଲା ଗୋଟେ ରେଷ୍ଟୁରାଣ୍ଟ। ତ ଯିବା, ବାହାରିବା, ଦେଖାଯାଉ କ'ଣ ହେଉଛି।
ପୁଣି ମତେ ଭୋକ କଲା, ଜଲ୍ଦି ନେଇକି ଯା। ତୁ କଣ, ଏଇଟା ତ ଘର ହେଇଛି, ତତେ ଅପ୍ ଟୁ ଡେଟ୍ ଟାଇମ୍।
ଏଇଟା ତ ଘର ହେଇଛି, ଶନିବାର ଆଇଁଷ ଖାଇବୁନି? ହେ ହେ।
ତ ଆମ ଡିସ୍କସନ୍ ସରିଯାଇଥିଲା। ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁକି ରେଷ୍ଟୁରାଣ୍ଟକୁ। ତ ସେମାନେ ଯାଇଛନ୍ତି ଗାଡ଼ି ବାହାର କରିବା ପାଇଁକି, ଆଉ ମୁଁ ଏଠି ଭିଡ଼ିଓ କରିବାରେ ବିଜି ଅଛି। ତ ଚାଲନ୍ତୁ, କେଉଁ ରେଷ୍ଟୁରାଣ୍ଟ ଯାଉଛେ, କ'ଣ କରୁଛେ, ଆମେ ଆପଣଙ୍କୁ ଆଗକୁ ଦେଖାଉଛୁ। ମୁଁ ବି ପାର୍କିଂ ପାଖକୁ ପଳେଇ ଆସିଲି, ବଟ୍ ସନ୍ଧ୍ୟାର ଅବି ଯାଏଁ ବି ଫଟୋ ଉଠାଇବା ସରିନଥିଲା। ତ ପୁଣି ଆମେ ପାର୍କିଂ ସ୍ଥଳକୁ ଯାଇକି ଗାଡ଼ି ବାହାର କଲୁ ଆଉ ରେଡ଼ି ହେଲୁ ଯିବା ପାଇଁକି ରେଷ୍ଟୁରାଣ୍ଟ ଖାଇବା ପାଇଁ।
ହଁ।
ଏଇଠୁ ପାର କରିକି ସେପଟେ ଯୋଉ ରୋଡଟା ନାହିଁ, ମାନେ ନାଇଁ, ଏଇଟା କଣ ଜୟଦେବ ବିହାର ରାସ୍ତା କି?
ମାନେ ଜୟଦେବ ବିହାର ଆଡକୁ?
ଆଚ୍ଛା, ନାଇଁ, ଏଇ ରାସ୍ତାର ସେପଟ ଫ୍ରଣ୍ଟଟା।
ସରୁନି।
ତ ଫାଇନାଲି ଏମାନଙ୍କର ଡିସ୍କସନ୍ ସରିଗଲା। କୁଆଡ଼େ ଯିବୁ, କ'ଣ କରିବୁ, କେଉଁ ବାଟରେ ଯିବୁ, ଏମାନଙ୍କର ସରିଗଲା ଡିସ୍କସନ୍। ତ ଗାଡ଼ି ବି ଆମେ ବାହାର କରିଦେଇଛୁ ଆଉ ଏବେ ଆମେ ଏ ଜାଗାରୁ ଫାଇନାଲି ଯାଉଛୁ। ଆଉ ଏଇଟା ବହୁତ ହି ଭଲ ଜାଗା ଥିଲା, କିନ୍ତୁ ଆମେ ତଳ ଯେଉଁ ପାର୍କ ଭଳିଆ ହେଇଛି, ଆମେ ସେଠିକି ଯାଇପାରିଲୁନି, ଯେହେତୁ ବହୁତ ହି ଖରା ହେଉଥିଲା। ତ ଆମେ ପଳେଇ ଆସିଲୁ। ତ ଆମେ ଏବେ ଯାଉଛୁ ରେଷ୍ଟୁରାଣ୍ଟକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମ୍ୟାପ୍ରେ ଖୋଜି ଖୋଜି ବହୁତ ଦୂରକୁ ଆମେ ପଳେଇ ଆସିଲୁ। ତ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସି ହୋଟେଲରେ ପହଞ୍ଚିଗଲୁ, ହୋଟେଲ ଚାର୍ଲି। ଆଉ ଆମକୁ ଏଇଟା ମିଷ୍ଟର ବିଶ୍ୱାସ ସଜେଷ୍ଟ କରିଥିଲେ। ଆଉ ଏଠି ଏମାନେ, ଆମେ ଏଠି ପହଞ୍ଚି ଯାଇଥିଲୁ ଆଉ ଆମକୁ ଯେହେତୁ ବହୁତ ଭୋକ କରୁଥିଲା, ଆମେ ଯାହା ବି ଅର୍ଡ଼ର କରିଥିଲୁ, ତ ସେଇଟା ଆସିବା ପୂର୍ବରୁ ଆମେ ଏବେ ବସିକି ସାଲାଡ଼କୁ ଏନ୍ଜୟ କରୁଥିଲୁ। ସେ ଆମକୁ ଗୋଟେ ସାଲାଡ଼ ଦେଇଯାଇଥିଲେ, ସାଲାଡ଼ ହିଁ ଦେଇଛନ୍ତି। ତ ଆଗକୁ ଆମ ଖାଇବା ଅଛି।
ରାସ୍ତା ଲୋକମାନେ ଦୌଡ଼ି ଆସିଲେ।
ନାଇଁ, ଏଇ ଲୋକ ପଡ଼ିଗଲା, ପଡ଼ିଗଲା।
ମାନେ ମୁଁ ପଡ଼ିଗଲିଣି, ଇଏ ଗୋଟେ ପଡ଼ିଗଲାଣି, ନ ଉଠେଇକି ଆଗ ହସୁଛି ହେଲା। ମୋ ଉପରେ ପୁଣି ଗାଡ଼ି ପଡ଼ିଛି।
ଆରେ ଦେଖେ, ମୁଁ
ଶୁଣୁ, ଗୋଟେ ରାସ୍ତା କଡ଼ରେ ଆମେ ରୋଡ଼ରେ ରଖିଲୁ ତ ସେ କହିଲା କି ହଉ, ଆମେ ଏମିତି ବସିବା, ଆମେ ଆଉ ଗାଡ଼ିରୁ ଓହ୍ଲେଇବାନି ହେଲା।
ନାଇଁ, ମୁଁ କହିଲି କି ନାଇଁ, ଇଏ କହିଲା, ଇଏ ବସିଥିଲା। ମୁଁ କହିଲି ଗୋଟେ କାମ କରିବି, ମୋତେ ବସି ବସି ଭଲ ଲାଗିଲାନି, ମୁଁ ଓହ୍ଲେଇ ଯାଉଛି।
ହଁ, ତୁ ବସ୍ତା।
ହେଲା, ମୁଁ ଷ୍ଟାଣ୍ଡ ମାରିନି, ଓହ୍ଲେଇ ଯାଇଛି, ଗାଡ଼ି ସିଧା।
ମ୍ୟାଡ଼ାମ, ମୁଁ କହିଲି ଷ୍ଟାଣ୍ଡଟାକୁ ଗାଡ଼ି ସିଧା ପୁଣି କ'ଣ କହିଲୁ, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ପଡ଼ିଲା, ରାଇଟ୍ ସାଇଡ଼୍ ପଡ଼ିଥିଲା, ଗାଡ଼ି ଗୁଡ଼ା ଆସୁଥିଲା, ପୁଣି ଏମାନେ ବି ଠିଆ ହେଇଥିଲେ, ଆ ଗୋଡ଼ ଉପରେ ପଡ଼ିଥାନ୍ତା, କିନ୍ତୁ ସେପଟ ସାଇଡ଼୍ ପଡ଼ିଲା।
ସେଇଠୁ ଯୋଉ ପଡ଼ିଲା, ତଳେ ବସି ପୁରା ତଳେ।
ପଡ଼ିଗଲା।
ପୁଣି ତଳେ ଯେଉଁ ଏମିତି ନଥାଏ, ଯେଉଁମାନେ ପାଦରେ ଚାଲି ଯିବା ପାଇଁ ଯେଉଁ ଥାଏ ଉପରୁ ଆଉ ତଳଟା ଥାଏ, ସେଠି ମୁଁ କ'ଣ କଲି, ବସି ପଇଲି। ବସି ପଇଲି ତ ମୋ ଗୋଡ଼ ଅଧା, ମୁଁ ଶୋଇଛି, ଏମିତି ଶୋଇଛି ମୋ ଗୋଡ଼ ଉପରେ। ଯେତେବେଳେ ମୁଁ ଶୋଇଛି, ମୁଁ କହିଲି ଛାଟି ପିଟି ହେଲେ ହେବନି, ଏ ଛୁଆଟା ନ ହସିବା ପର୍ଯ୍ୟନ୍ତ ମୁଁ ଉଠିବନି। ମୁଁ ବସି ପଇଲି ଡାଇରେକ୍ଟ। ମୁଁ କହିଲି ହସୁଥା, ହସି ସାରିଲା ପରେ ମୋତେ ଉଠେଇବ ଯେ ପୁଣି ଚେକାମୂଳି କରି ବସି ପଡ଼େ।
ଗୋଟେ ପ୍ରକାର ମୋ ଦିଦି ସହିତ ଯଦି ଗାଡ଼ି ଚଲେଇବ, ମୋ ଦିଦି କଣ ନା।
ତ ଫାଇନାଲି ମୋର ଖାଇବାଟା ଆସିଗଲା, ବହୁତ ଖୁସି।
ଆମ ପ୍ଲେଟ୍ ସବୁ ଫାଙ୍କା ହେଇଗଲା, ସବୁ ସରିଗଲା, ଆଉ କିଛି କିଛିଟା ବାକି ରହିଛି। ମୋ ପ୍ଲେଟ୍ରେ ବୋଧେ ବେଶୀ ବାକି ରହିଯାଇଛି। ଆମେ ଆମ ଲଞ୍ଚ ଖତମ କରି ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଏଇଟା ଥିଲା ଆମର ହୋଟେଲ ଚାର୍ଲି। ଆଉ thank you so much, Mister ବିଶ୍ୱାସ, ଏତେ ଭଲ ରେଷ୍ଟୁରାଣ୍ଟକୁ ଆମକୁ ସଜେଷ୍ଟ କରିଥିବାରୁ ଆଉ ଯାହାର ଟେଷ୍ଟ ବହୁତ ହି ଭଲ ଥିଲା। ତ ଆମେ ଏବେ ବାହାରିଗଲୁ ଘରକୁ। ଆଜିର ଦିନଟା ଆମ ପାଇଁ ବହୁତ ହି ଭଲ ଥିଲା ଆଉ ବହୁତ ହି ମେମୋରେବଲ୍ ଡେ ଥିଲା। ଆଉ ଆମେ ବହୁତ ହି ମିସ୍ କଲୁ ଶୁଭଲକ୍ଷ୍ମୀକୁ। ଆମେ ଚାରିଜଣ ହିଁ ବାହାରିଥିଲୁ ଆସିବା ପାଇଁକି, ପ୍ଲାନ୍ ବି କରିଥିଲୁ, ବଟ୍ ସେ କିଛିଟା ଇସ୍ୟୁ ପାଇଁ ଆସିପାରିଲାନି। ତ we are miss you, Subhalaxmi. ଘରକୁ ଆସିଲା ପରେ ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ସେଥିପାଇଁକା ଆଗକୁ କ'ଣ ଭିଡ଼ିଓ କରିବି ବୋଲି ଜାଣିପାରିଲିନି ଆଉ ବ୍ଲଗ୍ର ଏଣ୍ଟ୍ରି ବି କିଛି କରିପାରିଲିନି। ତ so sorry. Stay connected with my channel and don't forget to like, share, comment and subscribe. Bye.